ଧାନ ବିଲରେ ଆଣ୍ଠୁଏ ଲେଖାଏଁ ପାଣି, ବିଲରେ ପଡ଼ିଛି ପାଚିଲା ଧାନ। ଅଦିନିଆ ବର୍ଷା ଯୋଗୁଁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଚାଷୀ ମୁଣ୍ଡରେ ଚଡକ ପଡ଼ିଛି। ଅକ୍ଲାନ୍ତ ପରିଶ୍ରମ ଓ ହଜାର ହଜାର ଟଙ୍କା ଖର୍ଚ୍ଚ କରି ବିଲରେ ସୁନାର ଫସଲ ଫଳାଇଲା ଚାଷୀ, କିନ୍ତୁ ଠିକ୍ ଅମଳ ପୂର୍ବରୁ ବର୍ଷା ଓ ପବନ ସବୁ ସାରିଦେଲା। ସେହିପରି ଏ ଚିତ୍ର ବାଲେଶ୍ୱର ସହର ଉପକଣ୍ଠରେ। ବର୍ଷା ଓ କୁଆପଥର ମାଡ଼ରେ ଉତ୍ତର ଓଡ଼ିଶାରେ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ବିଲରେ ହୋଇଥିବା ପୋଟଳ, ବୋଇତାଳୁ, କଲରା ଏବଂ ମକା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ମୁଁ ଏକରେ ବିଲ ଧାନ କରିଥିଲି। କାଲି ପରଦିନଠୁ 18 ତାରିଖ 17 ତାରିଖରେ କଟା ଆରମ୍ଭ କରିବାରେ 18 19ରେ ଯେଉଁ ବର୍ଷା 4 ଘଣ୍ଟା ପାଖ ରାତିରେ ବର୍ଷା ହେଇଛି। ବର୍ଷା ହେବାରେ ମୋର ଏକରକ ବିଲ ନଷ୍ଟ କ୍ଷତିଗତ ହେଇଯାଇଛି। କ୍ଷତିଗତ ହେଇକି ଧାନ ହେଉଛି ଝଡ଼ିକିରି ଗଜା ହେଇକି ନଷ୍ଟ ଫଷ୍ଟ ହେଇଯାଇଛି। ଅନ୍ୟ ଚାଷୀମାନଙ୍କର ବି ବାଡ଼େଇକି ଧାନ ଆଉ ବିଲ ପାଖ ବିଲ ସିଏ ବି 3 ଘଣ୍ଟା କାଳ ପବନ ବର୍ଷା ହେଇକି ନଷ୍ଟ ଫଷ୍ଟ ହେଇଯାଇଛି।
ଆମ କ୍ଷତି ହେଇଛି, ଆଉ ଆମେ କ'ଣ କରିବୁ? ଆମେ ଦେଖୁଛ ତ, ଆମେ ଇଏ ହେଇଛି, ଆଉ କ'ଣ କରିବୁ? କାଟି ତ ଦେଇଛୁ ଧାନ, ଆଉ ପାଣିରେ ଏଇଠି ଭାସୁଛି, ଆଉ ଦେଖୁଛ। ଆଉ
ପୁଣି ବର୍ଷା ଆସିଲାଣି।
ପୁଣି ବର୍ଷା ପକଉଛି ପରା, ଆଉ କ'ଣ କରିବୁ? ଆକୁ ଛଣାଛଣି କରିବୁ, ଯାହା ହେବ ହେବ, ଆଉ କ'ଣ କରିବୁ?
ହଁ, ଝଡ଼ ତୋଫାନ ହେଲା, ବର୍ଷା ବି ହେଲା, ତାପରେ କୁଆପଥର ବି ହେଇଛି। କହୁଛନ୍ତି କି ସବୁ ପଶ୍ଚିମା ଝଡ଼ ବୋଲିକି କହୁଛନ୍ତି। ଆଉ ସେଥିପାଇଁ ବୋଇତାଳୁ, ସୂର୍ଯ୍ୟମୁଖୀ, ମକା ଆଉ ପୋଟଳ, କୋବି କେତେ ବି ରହିଥିଲା, ସବୁ ନଷ୍ଟ ହେଇଯାଇଛି। ଆଉ ପାଗ ତ ସେଇରକମ ନରମ ହେଇକି ରହିଛି କି, ତାପରେ ଯାହା ହେବ ପଛକୁ କ'ଣ ହେବ, କିସ ହେବ, ସେଟା କହିହେଉନି।
ବର୍ଷା ପବନ ଖାଲି ମୁହଁରୁ ଖାଦ୍ୟ ଛଡ଼ାଇ ନେଇନି, ଲୋକଙ୍କ ଜୀବନ ବି ନେଇଯାଇଛି। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ରାଜ୍ୟରେ 2 ଜଣଙ୍କ ଜୀବନ ନେଇଛି। ଭଦ୍ରକ ଜିଲ୍ଲା ରଞ୍ଜମାଳ ଗୁଆଁଶୁଳ ଗ୍ରାମର 35 ବର୍ଷୀୟ ଯୁବକ କାର୍ତ୍ତିକ ମାଝୀଙ୍କର ମୃତ୍ୟୁ ଘଟିଛି। ଏକ ଚିଙ୍ଗୁଡ଼ି ଘେରିରେ ଏକ ଚାଳ ଘରେ କାର୍ତ୍ତିକଙ୍କ ସମେତ ଆଉ 2 ଜଣ ବନ୍ଧୁ ବି ବଜ୍ରାଘାତରେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରାମକୃଷ୍ଣପୁର ଗ୍ରାମର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନିରଞ୍ଜନ ପଲେଇଙ୍କ ଝିଅ ମାନସୀ ଖେଳୁଥିବା ସମୟରେ ତାଙ୍କୁ ବଜ୍ରାଘାତ ମାରିଥିଲା।
ସେ ତ ଛୁଆ ଖେଳୁଥିଲା ଆଉ ମେଘ ଘଡ଼ଘଡ଼ି ଆସିଲା। ମେଘ ହେଇଥିଲାନି ଯେତେବେଳେ ତାର ବିଜୁ ଫାଷ୍ଟ ଘଡ଼ଘଡ଼ି ମାରିଲା, ଛୁଆ ଖେଳୁଥିଲା ସେଇଠି। ତା ଗୁସୁମା ସେଇଠି ଅଛି, ତା ମା ସେଇଠି ଘରେ ଅଛନ୍ତି। ସେ ଦାଣ୍ଡ ହାତ ଖଣ୍ଡେ ପିଣ୍ଡା, ସେ ଯେଉଁଠି ଖେଳୁଥିଲା ହାତ ଖଣ୍ଡେ ଛାଡ଼ିକି ସେ ସେଇଠି ତା ମାଇଲା ବିଜୁ ଯେତେବେଳେ ପଡ଼ିଗଲା, ତା ଗୁସୁମା ଆସି ତାକୁ ଉଠେଇ ନେଲା ନାହିଁ।
ଏମାନେ ଘେରରେ ଥିଲେ ତିନି ଜଣ। ତିନି ଜଣ ଗୋଟେ ପଲାର ଥିଲେ, ଚଡ଼ଚଡ଼ି ମାରିଲା। ମାରିଲା ପରେ ଜଣେ ତଳେ ପଡ଼ିଗଲା, ଆଉ ଦୁଇ ଜଣ ଦୌଡ଼ିକି ଜଣେ ପୋଖରୀରେ ପଡ଼ିଲା, ଆଉ ଜଣେ ବିଲରେ ପଡ଼ିଛି। ଆମକୁ ଫୋନ୍ କରାହେଲା, ଆମେ ଯାଇ ଦେଖିଲା ବେଳକୁ କାର୍ତ୍ତିକ ମାଝି ଯିଏ ସେ ପଲା ଭିତରେ ପଡ଼ିକି ରହିଛି, ଆଉ ଦୁଇ ଜଣ ଫାଙ୍କାରେ ପଡ଼ିଛନ୍ତି। ତାକୁ ନେଇକି ଉଠେଇକି ନେଇକି ଆଣିକି ଗାଡ଼ି ଆମ୍ବୁଲାନ୍ସ କରିକି ବାସୁଦେବପୁର ମେଡ଼ିକାଲ ଆଣିକି ପହଞ୍ଚେଇଲୁ ତିନି ଜଣଙ୍କୁ। ସେଠି ଡକ୍ଟର ଦେଖିଲେ ଯେ ଜଣେ କାର୍ତ୍ତିକ ମାଝି ଯେ ଡେଥ୍ କରିଯାଇଛନ୍ତି।
ସେପଟେ ଏ ଦୁଃଖ ନ କହିଲେ ଭଲ। ଗରିବ ଖଟିଖିଆ ମୁଣ୍ଡରେ ଛାତ ଟିକେ ଅଛି ତ ତାର ସବୁକିଛି ଅଛି, କିନ୍ତୁ ପଶ୍ଚିମା ଝଡ଼ ପବନ ଯେ ସେଇ ଛାତ ଟିକକ ଉଡ଼ାଇ ନେବ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଚନ୍ଦକା ଗ୍ରାମ ପଞ୍ଚାୟତର ତଳକଡ଼ା ଢାବା ଗ୍ରାମର 5ଟି ଘର ସମ୍ପୂର୍ଣ୍ଣ ଛପର ଉଡ଼ିଯାଇଛି। ଭାଗ୍ୟକୁ ଆଦରି କାନ୍ଦିବା ଛଡ଼ା ଏମାନଙ୍କ ପାଖରେ ସାହା ବୋଲି କିଛି ନାହିଁ। ଚାରିଆଡ଼େ ବିଛୁଡ଼ି ହୋଇ ପଡ଼ିଛି ଆଜବେଷ୍ଟଠାରୁ ନେଇ ଖପର। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳ, ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।